2026 ମେ 15 ତାରିଖ ଦିନ ଏପରି କିଛି ଘଟଣା ଘଟିଥିଲା, ଯାହାର ଫଳସ୍ୱରୂପ ଗଢ଼ି ଉଠିଥିଲା ଏହି କକ୍ରୋଚ ଜନତା ପାର୍ଟି। ତଥ୍ୟ ଅନୁଯାୟୀ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏକ ଶୁଣାଣି ସମୟରେ ବିରକ୍ତି ଭାବ ପ୍ରକାଶ କରି ଦେଶର ବେକାର ଯୁବକମାନଙ୍କୁ କକ୍ରୋଚ ଏବଂ ପାରାସାଇଟ୍ ବା ସମାଜର ପରଜୀବୀ ସହିତ ବିବାଦୀୟ ଭାବରେ ତୁଳନା କରିଥିବା ମନ୍ତବ୍ୟ ଦେଇଥିଲେ। ଏହା ପରର ସ୍ଥିତି କ'ଣ ହୋଇପାରେ, କାହାର ମଧ୍ୟ ଧାରଣା ନଥିଲା ଓ ଘଟଣାର ଠିକ୍ 72 ଘଣ୍ଟା ପରେ ବୋଷ୍ଟନ ୟୁନିଭର୍ସିଟିର ଜଣେ ଭାରତୀୟ ଛାତ୍ର ଅଭିଜିତ ଦୀପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଗୁଗୁଲ ଫର୍ମ ପୋଷ୍ଟ କରି କକ୍ରୋଚ ଜନତା ପାର୍ଟିରେ ଯୋଗଦେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଯୋଗ୍ୟତା ପାଇଁ ଦରକାର ଥିଲା ବେକାରୀ, ଦୀର୍ଘ ସମୟ ଧରି ବେରୋଜଗାରୀ ଓ ବୃତ୍ତିଗତ ଭାବରେ ଘର ଭଡ଼ା ନେବା ପାଇଁ ଯୋଗ୍ୟତା ତଥା ଅଳସୁଆମୀ। ଆଶ୍ଚର୍ଯ୍ୟର ବିଷୟ, ଏହି ପୋଷ୍ଟଟି ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଥିଲା ଏବଂ ବହୁ ସଂଖ୍ୟାରେ ଲୋକ ସେହି ଫର୍ମରେ ପଞ୍ଜୀକୃତ କରି ଚାଲିଲେ। ଧୀରେ ଧୀରେ ସଂଖ୍ୟା ଲକ୍ଷରେ ଛୁଇଁବାକୁ ଲାଗିଲା। ଦଳର ଟ୍ୟାଗଲାଇନ୍ ଥିଲା ଅଳସୁଆ ଓ ବେରୋଜଗାରଙ୍କ ସ୍ୱର ଓ ଚିହ୍ନ ଥିଲା ମୋବାଇଲ ଉପରେ ଏକ କକ୍ରୋଚର ଫଟୋ। ଏହାପରେ ମ୍ୟାନିଫେଷ୍ଟୋ ମଧ୍ୟ ପ୍ରକାଶ କରିଥିଲା। ଏହି ମ୍ୟାନିଫେଷ୍ଟୋରେ ଥିଲା ବିଚାରପତିମାନଙ୍କ ପାଇଁ ଅବସରର ପରବର୍ତ୍ତୀ ପୁରସ୍କାର ବନ୍ଦ କରାଯିବ, ବେଆଇନ କାର୍ଯ୍ୟକଳାପ ଅଧୀନରେ ଥିବା ମୁଖ୍ୟ ନିର୍ବାଚନ କମିଶନଙ୍କ ଗିରଫଦାରୀ, ମହିଳାମାନଙ୍କ ପାଇଁ 50% ସଂରକ୍ଷଣ, ଗୋଦି ମିଡିଆ ଫଣ୍ଡିଂର ଅଡିଟ୍ ଓ ଦଳ ବଦଳାଉଥିବା ରାଜନେତାଙ୍କ ଉପରେ 20 ବର୍ଷ ପାଇଁ ବ୍ୟାନ୍। ଏତିକିରେ ଚୁପ୍ ବସିନଥିଲେ କକ୍ରୋଚ ଜନତା ପାର୍ଟିର ସଦସ୍ୟ। କକ୍ରୋଚ ପୋଷାକ ପିନ୍ଧି ଗଙ୍ଗାନଦୀ ମୁହାଣ ସଫା କରିବାର ଦେଖିବାକୁ ମିଳିଥିଲା ଓ ହାତରେ ଥିଲା "ମୁଁ ଜଣେ କକ୍ରୋଚର" ପ୍ଲାକାର୍ଡ। ଏବେ ସିଜେପିର ସଦସ୍ୟତା ବହୁଳ ଭାବରେ ବଢ଼ିବାରେ ଲାଗିଛି ଓ ଯୁବ ସମାଜ ଏହାକୁ ବହୁମତରେ ସମର୍ଥନ ଜଣାଉଛି। ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ସହ ପ୍ରାୟ 1.5 କୋଟି ଲୋକ ଯୋଡ଼ି ହୋଇସାରିଛନ୍ତି। କେବଳ ଯୁବପିଢ଼ି ନୁହେଁ, ବର୍ତ୍ତମାନ କକ୍ରୋଚ ଜନତା ପାର୍ଟିକୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମର୍ଥନ ମଧ୍ୟ ମିଳିବାରେ ଲାଗିଛି। ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ଏବଂ ପୂର୍ବତନ କ୍ରିକେଟର ତଥା ଟିଏମ୍ସି ନେତା କୀର୍ତ୍ତି ଆଜାଦ କକ୍ରୋଚ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କକ୍ରୋଚକୁ ନେଇ ଅନେକ ଏଆଇ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବର୍ତ୍ତମାନ ସିଜେପି ପାର୍ଟି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ବ୍ୟବସ୍ଥା ଓ କକ୍ରୋଚ ଜନତା ପାର୍ଟିକୁ ତୁଳନା କରାଯାଏ, ତେବେ କିଏ ଠିକ୍? ବ୍ୟୁରୋ ରିପୋର୍ଟ, ଫୋକସ।